ଦିନା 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 ଦିନା। ମେଜା କାடு ତୋଟତିରେ ଦିନା ଦିନା ମେଜା ସୋଡ଼ା ବଟାଇରେ ଦିନା ଦିନା।
Hello friends, welcome to my YouTube channel Odia Technical. ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣ ପାଇପାରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଚ୍ୟାନେଲ୍କୁ ଆସୁଛନ୍ତି ଆପଣମାନେ ପ୍ରଥମ ଥର ପାଇଁ, ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଏହିପରି ଷ୍ଟାଟସ୍ ବନାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ହେବ, ଯାହା ନାଁ ସାଙ୍ଗମାନେ ହେଲା ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ସିମ୍ପଲି ଡାଉନଲୋଡ଼ କରିବା ପାଇଁ। ଯଦି ସେମାନେ ଡାଉନଲୋଡ଼ କରିବା ପାଇଁ କିଛି ବି ଅସୁବିଧା ହେବ, ସେମାନେ କେମିତି ଡାଉନଲୋଡ଼ କରିବେ ତା ଭିଡ଼ିଓ ବି ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଦେଖି ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ସେମାନେ ଭିଡ଼ିଓ ବନଉ ବନଉ ଯଦି ଅଟକି ଯାଉଛନ୍ତି, ତ ସିମ୍ପଲି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ସେମାନେ ଆପଣ ଜଏନ୍ କରିନିଅନ୍ତୁ। ଜଏନ୍ କଲା ପରେ ସେମାନେ ଆପଣଙ୍କୁ ଯଦି ଡାଉଟ୍ ଥିବ, ଆପଣମାନେ କମେଣ୍ଟ କଲେ ଆପଣଙ୍କୁ ସେମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ସେମାନେ ମୁଁ ଓପନ୍ କରିନେଉଛି, ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦେଖିବା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ ଯେଉଁ ଅଛି ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି ସେମାନେ 1080 ରେଜୁଲେସନ୍ ରଖି ବାମ ପଟେ, ତ ରାଇଟ୍ ସାଇଡ଼୍ ଦେଖିବା ଯେଉଁ ଅଛି ସେମାନେ ଯେଉଁ 2340 ରଖି ସେମାନେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଦେଖିବା, ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ସ୍କ୍ରିନ୍ ରଖି ସେମାନେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ। ଅଡ଼ିଓକୁ ଯାଇସାରିଲା ସେମାନେ ଭିଓଲକୁ କ୍ଲିକ୍ କରିବେ। ଯେଉଁ ଅଡ଼ିଓ ଆପଣମାନେ ଡାଉନଲୋଡ଼ କରିଥିବେ, ଯେଉଁ ଅଡ଼ିଓଟି ସେମାନେ ମୁଁ ଯେଉଁ ନେଇ ସେମାନେ ଆପଣମାନେ ନେଇଯାଆନ୍ତୁ। ଯଦି ବି ଆପଣଙ୍କ ପାଖରେ ଯଦି ଏ ଅଡ଼ିଓ ନାହିଁ, ତ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମ୍ୟୁଜିକ୍ ମିଳିଯିବ, ସେଠୁ ଯାଇ ଆପଣ ଡାଉନଲୋଡ଼ କରିପାରିବେ। ତ ସେମାନେ ମୁଁ ସିମ୍ପଲି ସେ ଅଡ଼ିଓଟି ଆଡ଼୍ କରିନେଉଛି। ତ ଆପଣଙ୍କୁ ଆଡ଼୍ କରିନେଇଛି, ଦେଖିପାରୁଥିବେ ଆପଣମାନେ। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ଲାଇଟ୍ ଇଫେକ୍ଟ ଗୋଟେ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିପାରିବେ। ତ ମୁଁ ସେଇ ଲାଇଟ୍ ଇଫେକ୍ଟଟି ସେମାନେ ମୁଁ ନେଇଯାଉଛି। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ଭିଡ଼ିଓ ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରିବେ। ସେମାନେ ମୁଁ ଏଇଟା ଡାଉନଲୋଡ଼ କରିଥିଲି, ତ ସିମ୍ପଲି ମୁଁ ଡାଉନଲୋଡ଼ କରିନେଉଛି, ସାର୍ ନେଇଯାଉଛି। ନେଇସାରିଲା ପରେ ଦେଖା ଯେଉଁ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ଅଧା ଅଧାରେ ସେମାନେ ରହିଯିବ। ଯେଉଁ ପ୍ରଥମ ଦେଖା ଯେଉଁ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଫିଲ୍ ସ୍କ୍ରିନ୍ କରିନେବେ। ସେମାନେ ଫିଲ୍ ସ୍କ୍ରିନ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଯେଉଁ ଗୀତର ଯେଉଁଠି ଆପଣଙ୍କର ସେମାନେ ବିଟ୍ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ସିମ୍ପଲି ଆପଣ ସେତିକି ଯାଆନ୍ତୁ। ତ ବିଟ୍ ସେମାନେ ବିଟ୍ ଯେଉଁ ଷ୍ଟାର୍ଟ ହେଉଛି, ସେମାନେ 19.23ରେ ଷ୍ଟାର୍ଟ ହେଉଛି, ସେତିକି ଯାଇ ସେମାନେ ଦେଖିପାରୁଥିବେ ମାଇକ୍ ଯେଉଁ ବାମ ପଟ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା କଟିଯିବ। ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ କହିଦେଉଛି, ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଏମୋଜି କେମିତି ଲଗେଇବେ ଆପଣ ସେମାନେ କହିଦେଉଛି। ଯେଉଁ ସେମାନେ ଏଠି ଯେଉଁ ସେମାନେ ନେଇଯାଉଛି, ଷ୍ଟିକର ଯେଉଁ ନେଇଯାଉଛି, ନେଇସାରିଲା ପରେ ଦେଖିପାରୁଥିବେ ଏଇ ଷ୍ଟିକରଟି ସେମାନେ ନେଇଯାଉଛି। ନେଇସାରିଲା ପରେ ଦେଖିପାରୁଥିବେ ଷ୍ଟିକର ଦେଖିବା ଆପଣଙ୍କର ଗ୍ରେ ହେଇକି ସେମାନେ ଶୋ କରିବ ଆପଣଙ୍କ ଡିସପ୍ଲେରେ। ତ ସିମ୍ପଲି ଆପଣ କିଛି ଡରିବାର ନାହିଁ। ତ ଦେଖନ୍ତୁ ରୋବୋଟ ରେଗୁଲାର ଲେଖା ଅଛି, ତା ବାମ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମିଡିଲି ପଳେଇ ଆସିବେ। ମିଡିଲିକି ଆସିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଗ୍ରେ କଲର୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଯେଉଁ ଅଛି, ସେମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ 3 ନମ୍ବର ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଦେଖିବେ ଯେଉଁ ସେମାନେ ବ୍ରାଇଟ୍ ଅଛି, ତାକୁ କମେଇ ଦେବେ। ତ ଏଟା ସେମାନେ 100 ଅଛି, ତା ଥାର୍ଡ଼ ଅପସନ୍ 100 ଅଛି, ତାକୁ ସେମାନେ ପୁରା କମେଇ ଦେବେ, ଜିରୋ କରିନେବେ। ତ ଜିରୋ କରିସାରିଲା ପରେ ସିମ୍ପଲି ଆପଣ ଉପରେ ଦେଖ ଯେଉଁ ଠିକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଠିକ୍ ଅପସନ୍ କ୍ଲିକ୍ କଲା ପରେ ଦେଖ ଆମର ଯେଉଁ ନେଇଥିଲେ ଯେଉଁ ଷ୍ଟିକରଟି, ଦେଖ ଆପଣଙ୍କ ସାମ୍ନା ଦେଖ ଶୋ କରୁଛି। ତ ସିମ୍ପଲି ଆମେ ଯେଉଁ ଦେଖ 18 ପିଟି ଅଛି, ତାପରେ କ୍ଲିକ୍ କରିବେ। 18 ପିଟି ଯେଉଁ ଅଛି, ତାକୁ ସେମାନେ ବଢ଼େଇ ଦେଇ ସେମାନେ ଆପଣମାନେ ଯେତିକି ଅନୁସାରେ ବଢ଼େଇ ଦେବେ। ମୁଁ 72 ପର୍ଯ୍ୟନ୍ତ ନେଇଯାଉଛି, ତ ଯେତିକି ସେମାନେ 80 ପର୍ଯ୍ୟନ୍ତ ନେଇଯାଉଛି। ଯେତିକି ସେମାନେ ଆପଣଙ୍କ ଅନୁସାରେ ସେମାନେ ଆପଣ ଯେଉଁ ଅନୁସାରେ ଭିଡ଼ିଓ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ତ ବନାଇ ପାରିବେ, ଯେଉଁ ବଡ଼ ବି ଛୋଟ କରିପାରିବେ ନିଜ ଅନୁସାରେ ସେମାନେ। ତ ଠିକ୍ ଅପସନ୍ଟି କ୍ଲିକ୍ କରିନେଉଛି। ଠିକ୍ ଅଛି, କ୍ଲିକ୍ ଥରେ ବ୍ୟାକ୍ ହେଇଯାଉଛି। ତାପରେ ସେମାନେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ ରହିବ। ସିମ୍ପଲି ଆପଣ ଯେଉଁ ଯେତିକି ବାର ଆମର ଯେଉଁ ଭିଡ଼ିଓ ଯେଉଁ ନେଇଥିଲେ, ଯେଉଁଟା ଆମେ ସେମାନେ ଭିଡ଼ିଓ ଯେଉଁମାନଙ୍କ ସରିଯାଉଛି, ସେମାନେ ପ୍ରଥମେ ଯେଉଁ କାଟି ଦେଇଥିଲେ, ସେତିକି ବାର ଯାଏଁ ଆପଣ ଚାଲିଯାଆନ୍ତୁ। ଯାଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ଅପସନ୍ଟି ଅଛି, ତାକୁ ଆପଣ ଦେଖିପାରୁଥିବେ ଟାଇମ୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତାକୁ କ୍ଲିକ୍ କଲେ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ଶେଷ ପର୍ଯ୍ୟନ୍ତ ଆସିଗଲା, ଦେଖିପାରୁଥିବେ ଆପଣ। ଶେଷ ପର୍ଯ୍ୟନ୍ତ ଆସିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ତ ସିମ୍ପଲି ଆପଣମାନେ ତା ସେମାନେ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଯଦି ବା ସେମାନେ ଆପଣଙ୍କୁ ଇମ୍ପୋର୍ଟ କରିବା ପାଇଁ କିଛି ବି ଅସୁବିଧା ହେଇଛି, ତ ଇମ୍ପୋର୍ଟ କେମିତି କରିବେ ତା ଭିଡ଼ିଓ ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସିମ୍ପଲି ଆପଣ ଦେଖି ତାକୁ ଇମ୍ପୋର୍ଟ କରିନେବେ। ତ ସିମ୍ପଲି ମୁଁ ସେମାନେ ସେଇ ଭିଡ଼ିଓକୁ ସେମାନେ ଇମ୍ପୋର୍ଟ କରିନେଇଛି। ତ ସିମ୍ପଲି ମୁଁ ସେଇଟା ନେଇଯାଉଛି, ସେମାନେ ସେଇ ଯେଉଁ ଇଫେକ୍ଟ ସେମାନେ କପି ପେଷ୍ଟ କରିନେଉଛି। ତ ସେମାନେ ଦେଖିପାରୁଥିବେ ମୁଁ ବନେଇଛି, ଦେଖିପାରୁଥିବେ। ତ ସେମାନେ ଦେଖିପାରୁଥିବେ ମୁଁ ଯେଉଁ ନେଇଛି ସେମାନେ ଏମୋଜି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଇଫେକ୍ଟ ଯିବି ଅଛି, ସେମାନେ ଯେଉଁ ଥ୍ରୀ ଅଛି, ତାକୁ କ୍ଲିକ୍ କରି ସେମାନେ କପି ଇଫେକ୍ଟ କରିନେବେ। ତ ସିମ୍ପଲି ମୁଁ ବ୍ୟାକ୍ ହେଇଯିବି। ବ୍ୟାକ୍ ହେଇସାରିଲା ପରେ ସେଇ ଯେଉଁ ପ୍ରଥମ ଯେଉଁ ମୁଁ ନେଇଥିଲି ସେମାନେ ନ୍ୟୁ ପ୍ରୋଜେକ୍ଟ ନେଇଥିଲି, ତାପରେ କ୍ଲିକ୍ କରିବି। ତ ଇମେଜ୍ ଦେଖିପାରୁଥିବେ କିଛି ଇଫେକ୍ଟ ଲାଗିନାହିଁ। ତ ଇମେଜ୍ ଲଗାଇବା ପାଇଁ ତାପରେ ଇମେଜ୍ ଉପରେ କ୍ଲିକ୍ କରିବେ, ସରି ସେମାନେ ଏମୋଜି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ ଇଫେକ୍ଟ କରିନେବେ। ଦେଖିପାରୁଥିବେ ଆପଣଙ୍କର ଇମେଜ୍ ସେମାନେ ଲାଗିଗଲା, ଦେଖିପାରୁଥିବେ ଇଫେକ୍ଟ। ତ ଲାଗି ସାରିଲା ପରେ ଦେଖିବା ତ ସେମାନେ ଆପଣଙ୍କର କଲର୍ କେମିତି ଚେଞ୍ଜ ହେବ, ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ନେଇଥିଲେ ଯେଉଁ ଲାଇଟ୍ର ଯେଉଁ କଲର୍ କେମିତି ଚେଞ୍ଜ ହେବ କହିଦେଉ ସେମାନେ ଆପଣ। ସେମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ନେଇଥିଲେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଗୋଟେ ଲାଇଟ୍ ଇଫେକ୍ଟ ନେଇଥିଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଇଫେକ୍ଟ ଯିବେ, ଆଡ୍ ଇଫେକ୍ଟ ଯିବେ, ସେମାନେ ଯେଉଁ ଦେଖାଏ ସେମାନେ କଲର୍ ଆଣ୍ଡ ଲାଇଟ୍ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ହ୍ୟୁ ସିରିଫ୍ଟ ଲେଖା ହେଇଛି ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ। ସର୍ଚ୍ଚ କଲେ ଆପଣ ଦେଖିବେ ହ୍ୟୁ ସିରିଫ୍ଟ ଗୋଟେ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଷ୍ଟାଣ୍ଡାର୍ଡ ସେଠି ସେମାନେ ତଳେ ଲେଖା ହେଇଛି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରଥମକୁ ସେମାନେ ପଳେଇ ଆସିବେ। ଭିଡ଼ିଓର ପ୍ରଥମକୁ ପଳେଇ ଆସିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ପ୍ଲେ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି ତାକୁ ସେଟା ଟିପିଦେଲେ ସେଟା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଶେଷ ପର୍ଯ୍ୟନ୍ତ ଆସିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ଯେଉଁ ଜିରୋ ଅଛି ସେମାନେ ଏଇଟା ଆପଣ 4x ପର୍ଯ୍ୟନ୍ତ ଆପଣ ବଢ଼େଇ ନେବେ। ଦେଖିବେ ତାପରେ 1x ହେଲା, ତାପରେ 2x ହେବ, ତାପରେ 4x ପର୍ଯ୍ୟନ୍ତ ଆପଣ ବଢ଼େଇ ନେବେ। ସିମ୍ପଲି ଆପଣ ସେମାନେ 4x ପର୍ଯ୍ୟନ୍ତ ବଢ଼େଇ ଦିଅନ୍ତୁ। ଦେଖିପାରୁଥିବେ 4x ହେଇଗଲା। ତ ସିମ୍ପଲି ବ୍ୟାକ୍ ହେଇଯିବେ। ଦେଖିପାରୁଥିବେ ଆପଣଙ୍କର କଲର୍ ଦେଖିପାରୁଥିବେ ଚେଞ୍ଜ ହେଇଗଲା, ବିଭିନ୍ନ ପ୍ରକାର ସେମାନେ କଲର୍ ଆସିବ। ଚେଞ୍ଜ ହେଇସାରିଲା ପରେ ଯେଉଁଠି ଆପଣମାନଙ୍କର ସେମାନେ ବିଟ୍ ଅଛି, ତ ଯେଉଁଠି ଆପଣଙ୍କର ଭିଡ଼ିଓ ସରୁଛି ତାପରେ ଯେଉଁ ବିଟ୍ ଅଛି ସେଇଠୁ ଆପଣମାନେ ରେଡ୍ ଡଟ୍ ଦେବା ଆରମ୍ଭ କରିଦେବେ। ତ ସିମ୍ପଲି ମୁଁ ପ୍ଲେ କରି ଦେଇଦେଉଛି। ଦେଖିପାରୁଥିବେ ଏଠି ଗୋଟେ ପ୍ଲସ୍ ଅଛି, ତାପରେ ଏଠି ଗୋଟେ ପ୍ଲସ୍ ଅଛି। ତ ସାଙ୍ଗମାନେ ସେହିପରି ସେମାନେ ସବୁଗୁଡ଼ିକ ସେମାନେ ପ୍ଲସ୍ ରେଡ୍ ଡଟ୍ ଦେଇଦିଅନ୍ତୁ, ସେମାନେ ପ୍ଲସ୍ ଗୁଡ଼ିକ ସବୁଠି ଦେଇଦିଅନ୍ତୁ ସେମାନେ ଶେଷ ପର୍ଯ୍ୟନ୍ତ। ତ ସିମ୍ପଲି ଆପଣଙ୍କୁ ଦେଖାଇବା ପାଇଁ ସେମାନେ ଦୁଇ ଚାରିଟି ସେମାନେ ମୁଁ ଦେଇଦେଉଛି। ତ ସିମ୍ପଲି ଆପଣ ଦେଇଦିଅନ୍ତୁ ସବୁଗୁଡ଼ିକ। ଦେଇସାରିଲା ପରେ ଯେଉଁଠି ଆମକୁ ସେମାନେ ଆପଣଙ୍କର ଫଟୋ ଷ୍ଟାର୍ଟ ହେଉଛି ସେମାନେ ଦେବା ପାଇଁ, ତ ସେଇଠି ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁଠି ଆମର ସେମାନେ ସରି ସେମାନେ ବ୍ୟାକ୍ ଥରେ ଯେଉଁଠି ସେମାନେ ଆପଣଙ୍କର ଯେଉଁଠି ମାନେ ବିଟ୍ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି ସେଠି ବାଟେ ଯାଇ ସେମାନେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଓରକୁ କ୍ଲିକ୍ କରିବେ। ଯେଉଁ ଫଟୋ ଆପଣଙ୍କ ବନେଇବା ପାଇଁ ଚାହୁଁଛନ୍ତି ସେଇ ଫଟୋଟି ଆପଣ ସିଲେକ୍ଟ କରିନେବେ। ତ ସିମ୍ପଲି ମୁଁ ସେମାନେ ଏଇ ହେଉଛି ଫଟୋ ନେଇ ସିମ୍ପଲି ତ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ଉପରେ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେତିକି ଆମର ରେଡ୍ ଡଟ୍ ଦେଲେ ସେତିକି ଯାଇ ସେମାନେ ଯେଉଁ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଯେଉଁ ଅଛି ସେମାନେ ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ମାଇକ୍ ତା ବାମ ପଟେ ଅପସନ୍ ତା କ୍ଲିକ୍ କଲେ ଏଇଟା କଟିଯିବ। ତ ପୁଣି ଯେଉଁଠି ଆପଣ ଡଟ୍ ଡଟ୍ ଦେଲେ ସେଇଠୁ ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ, ଭିଓରକୁ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ଆଡ଼୍ କରିନେବେ ସେଇ ସେକେଣ୍ଡ ଫଟୋଟି। ଆଡ଼୍ କରିସାରିଲା ପରେ ଯେଉଁ ତଳେ ଦେଖ ଯେଉଁ ପ୍ଲସ୍ ଆଇକନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଉପରେ ଦେଖ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ସେମାନେ ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କରିସାରିଲା ପରେ ସିମ୍ପଲି ମାନେ ଯେଉଁ ଅଛି ସେମାନେ ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର ଲେଖା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଦେଖିବେ 3 ନମ୍ବର ଅପସନ୍ ଅଛି, 3 ନମ୍ବରକୁ ଯିବେ। ଯାଇସାରିଲା ପରେ ସେମାନେ ଏଠି ଫିଲ୍ ତାକୁ ସେମାନେ ବଢ଼େଇ ଦେବେ, ତାମାନେ ଟିକେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ସେମାନେ ଦେଖିବା ପାଇଁ ସେମାନେ ମସ୍ତ ଲାଗିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ଥାର୍ଡ଼ ଦେଖିବାର ଯେଉଁ ଅଛି ସେମାନେ ଯେଉଁ ରେଡ୍ ଡଟ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଟିକେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ମାଇକ୍ ତା ବାମ ପଟ ଅପସନ୍ ଅଛି ତାକୁ କ୍ଲିକ୍ କଲେ ଏଇଟା କଟିଯିବ। ତ ସେହିପରି ସେମାନେ ସବୁ ଗୁଡ଼ିକ ଫଟୋ ଗୁଡ଼ିକ ସେମିତି ଆଡ଼୍ କରିନିଅନ୍ତୁ ସେମାନେ। ତ ସାଙ୍ଗମାନେ ଦେଖିପାରୁଥିବେ ସବୁ ଫଟୋ ଗୁଡ଼ିକ ମୁଁ ସେମାନେ ଆଡ଼୍ କରିନେଇଛି। ତ ଆପଣମାନେ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା ଯେଉଁ ପ୍ରଥମ ଫଟୋ ଅଛି କେମିତି ଇଫେକ୍ଟ ଲଗେଇବା ଆପଣମାନେ କହିଦେଉଛି। ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ପ୍ରିସେଟ୍ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସିମ୍ପଲି ମାନେ ଥରେ ସେଟାକୁ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆପଣ ସେଇ ଯେଉଁ ଇମ୍ପୋର୍ଟ କରିଥିଲେ ଯେଉଁ ପ୍ରୋଜେକ୍ଟ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଯେଉଁ ପ୍ରଥମ ଫଟୋ ଯେଉଁ ଅଛି ସେମାନେ ଯେଉଁ ପ୍ରଥମ ଫଟୋ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେମାନେ ତାପରେ କପି ଇଫେକ୍ଟ କରିନେବେ। ତ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ପ୍ରଥମ ଯେଉଁ ନେଇଥିଲେ ସେମାନେ ଯେଉଁ ଫଟୋଟି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଆପଣ ସବୁ ଯେଉଁ ସେ ପ୍ରଥମ ଫଟୋ ଲାଗିଗଲା। ତ ସେକେଣ୍ଡ ଫଟୋ, ଥାର୍ଡ଼ ଫଟୋ ସେଇଭଳି ତିନୋଟି ଇଫେକ୍ଟ ସେମାନେ ପେଷ୍ଟ କରିନେବେ। ଦେଖତେ ସେକେଣ୍ଡ ଫଟୋ ଏବଂ ଥାର୍ଡ଼ ଫଟୋ ସେମାନେ ସରିଲା। ତାପରେ ଯେଉଁ ସେମାନେ ଫୋର୍ ଫଟୋ ଯେଉଁ ଅଛି ସେମାନେ ଆଉ ଗୋଟେ ଇଫେକ୍ଟ ସେମାନେ ଏଇ ପ୍ରିସେଟ୍ ମିଳିଯିବ, ସେମାନେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ, ଇମ୍ପୋର୍ଟ ବି କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସେମାନେ ସେଇ ପ୍ରିସେଟ୍ ସେମାନେ ମୁଁ ସେମାନେ କପି କରିନେଉଛି ସେମାନେ ଇଫେକ୍ଟ ଗୁଡ଼ିକ। ତ ଦେଖିପାରୁଥିବେ ଆପଣମାନେ ସେମାନେ ପ୍ରଥମ ଆଉ ସେକେଣ୍ଡ ଆଉ ଥାର୍ଡ଼ ସେମାନେ ଗୋଟିଏ ଇଫେକ୍ଟ ରହିବ। ତାପରେ ଯେଉଁ ଅଛି ଯେଉଁ ସେମାନେ ଯେଉଁ ଫଟୋ ଗୁଡ଼ିକ ସେଗୁଡ଼ା ସେମାନେ ଆଉ ସବୁ ଯେତିକି ରହିଲା ସେସବୁ ଗୋଟିଏ ଇଫେକ୍ଟ ସେମାନେ ଆପଣ ଲଗେଇଦେବେ। ଲଗେଇଦେଲେ ସେମାନେ ଦେଖିବା ପାଇଁ ମସ୍ତ ଲାଗିବ। ତ ସିମ୍ପଲି ଆପଣ ଦେଖି ସେମାନେ ଲଗେଇ ଦିଅନ୍ତୁ। ତ ସେମାନେ ଦେଖିପାରୁଥିବେ ଯେଉଁ ତିନୋଟି ଫଟୋ ସେମାନେ ରହିଲା। ତ 4 ନମ୍ବର ଫଟୋ ସେମାନେ ଫଟୋକୁ ଯିବେ, ଇଫେକ୍ଟକୁ ଯିବେ, ସେମାନେ ଇଫେକ୍ଟ ଯାଇସାରିଲା ପରେ ସେମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନେବେ। ତାପରେ ସେମାନେ ଆପଣ ଯେଉଁ ସେକେଣ୍ଡ ଯେଉଁ 4 5 ଅଛି ତାପରେ କ୍ଲିକ୍ କରିବେ। 5 କ୍ଲିକ୍ ହିସାବରେ ଏଇଠି ପେଷ୍ଟ କରିନେବେ। ସିମ୍ପଲି ଆପଣ ସବୁ ଫଟୋ ଗୁଡ଼ିକ ଗୋଟିଏ ଇଫେକ୍ଟର ପକାଇଦେବେ।
ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ସେମାନେ ଲାଇଟ୍ ଯେଉଁ କେମିତି ସେମାନେ ଆପଣ ଯେଉଁ ସାମ୍ନାରେ ଯେଉଁ ସେମାନେ ଲାଇଟ୍ କେମିତି ସେମାନେ ଆପଣ ଯେଉଁ ବିଭିନ୍ନ ପ୍ରକାର ଲାଇଟ୍ ସେମାନେ ସାମ୍ନାକୁ ଆସିବ, ତ ଆପଣଙ୍କୁ କହିଦେଉଛି। ତ ପ୍ରଥମ ଫଟୋ ଉପରେ ସେମାନେ କ୍ଲିକ୍ କରି ସେମାନେ ଏଠି ଗୋଟେ ପ୍ଲସ୍ ଆଇକନ୍ଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଅଛି ସେମାନେ ବକ୍ସ ଅଛି, ତାପରେ କ୍ଲିକ୍ କରି ଏଠି ଗୋଟେ ସେମାନେ ଜୁମ୍ କରିନେବେ। ତ ଏମିତି ସେମାନେ ରେଡ୍ ଯେଉଁ ସେମାନେ ଯେଉଁ ଅଛି ସବୁ ରେଡ୍ ଆପଣ ଛାଡ଼ି ଦେଇ ସାରିଲା ପରେ ଏଠି ସେମାନେ ପୁରା ଶେଷ ପର୍ଯ୍ୟନ୍ତ ଆପଣ ସେଇ ବକ୍ସଟିକୁ କରିନିଅନ୍ତୁ, କଣ୍ଟିନ୍ୟୁ କରିନିଅନ୍ତୁ। କରିସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ଯେଉଁ ଅଛି ସେମାନେ ଯେଉଁ ଇଫେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ ଏଫେକ୍ଟକୁ ଯିବେ। ଆଡ଼୍ ଏଫେକ୍ଟକୁ ଯାଇ ସାରିଲା ପରେ କଲର୍ ଆଣ୍ଡ ଲାଇଟ୍ ଯିବେ। ଯାଇ ସାରିଲା ପରେ ସେମାନେ ଏଠି ଯେଉଁ ଅଛି ସେମାନେ ହ୍ୟୁ ସିଫ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରି ସେମାନେ ଏଠି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ, ପ୍ରଥମେ ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇ ସାରିଲା ପରେ ଶେଷକୁ ଚାଲିଯିବେ। ଶେଷକୁ ଆସିଲା ପରେ ଏଠି ଗୋଟେ ପ୍ଲସ୍ଟା ଦେଇଦେବେ। ଯେଉଁ ଜିରୋ ଅଛି ସେମାନେ ତା ବଢ଼େଇ ଦେଇ ସେମାନେ 4x ପର୍ଯ୍ୟନ୍ତ ବଢ଼େଇ ଦେବେ। 4x ପର୍ଯ୍ୟନ୍ତ ହେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ସେଇ ଯେଉଁ ନେଇଥିଲେ ଯେଉଁ ବକ୍ସଟି, ତାପରେ କ୍ଲିକ୍ ଯେଉଁ ସେମାନେ ଇଫେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଆଡ଼୍ ଏଫେକ୍ଟକୁ ଯିବେ। ଆଡ଼୍ ଏଫେକ୍ଟକୁ ଯାଇ ସାରିଲା ପରେ ସିମ୍ପଲି ଆପଣ ସେମାନେ ଯେଉଁ ଦେଖିପାରୁଥିବେ ଯେଉଁ ଅପୋଜିଟ୍ ଆଣ୍ଡ ଭିଜିବଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ସେମାନେ ଏଠି ବ୍ଲାଙ୍କଟିକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ପ୍ରଥମେ ଦେଖା ଯେଉଁ ଷ୍ଟାଣ୍ଡାର୍ଡ଼ ସେଠି ଲେଖା ହେଇଛି, ତାକୁ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ଦେଖିପାରୁଥିବେ ସେମାନେ ଅଛି ଯେଉଁ ସେମାନେ ବ୍ଲାଙ୍କ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ପୁରା ଶେଷ ପର୍ଯ୍ୟନ୍ତ ବଢ଼େଇଦେବେ। ଶେଷ ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ସିମ୍ପଲି ଆମେ ବ୍ୟାକ୍ ହେଇଯିବେ। ଥରେ ଦେଖ, ପ୍ଲେ କରି ଦେଖେଇ ଦେଉଛି ଆପଣଙ୍କୁ। ତ ସେମାନେ ଏହିପରି ସେମାନେ ଭିଡ଼ିଓ ଆପଣଙ୍କ ରେଡ଼ି ହେଇଛି। ତ ସିମ୍ପଲି ମାନେ କ'ଣ କରିବେ ନା, ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଦେଖିପାରୁଛି, ତାପରେ କ୍ଲିକ୍ କରି ସେମାନେ ଏଠି ଏକ୍ସପୋର୍ଟ କରିନେବେ। ଆପଣଙ୍କ କ୍ୱାଲିଟି ଅନୁସାରେ ଆପଣ ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ପାଇଁ ପାଇପାରିବେ। ତ ଆପଣ ସପୋର୍ଟ ବି କରନ୍ତୁ। ସେମାନେ 20ଟି ସବସ୍କ୍ରାଇବ୍ ହେଇସାରିଲା ପରେ ସେମାନେ ମୋର 1K subscribe ହେଇଯିବ। ତ ସେମାନେ ନେକ୍ସଟ ଭିଡ଼ିଓ ସେମାନେ ଦେଖାହେବ। Bye bye.